ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ସବୁରୁ ଶିଖିବା ଗୋଟାଏ ନୂଆ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଛି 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 ରେ ନନୀ ଛି ଏହି ଗୀତ ବିଷୟରେ। ଆପଣମାନେ ଯେଉଁଠି ମଧ୍ୟ ଗଲେ ଏହି ଗୀତକୁ ଶୁଣିବାକୁ ପାଉଥିବେ ବା ଏହି ଗୀତକୁ ଶୁଣୁଥିବେ। ଚାରିକାନି ଏହି ଗୀତ ହିଁ ଚାଲିଛି।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, সোনাকে চিনলু বানাকে চিনলু মনুষ্য চিনলু নাই। ধন নাই বলি মোর পাকে ননি তার কাজে উঠি গল, ধন আছে সিনা মন নাই তাকে তুই জানি না। ধনকে দেখলু তুই ননি সিনা মনকে চিনলু নাই। ধনকে দেখলু তুই ননি সিনা মনকে।
ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଏହି ଗୀତ ଗାଉଛନ୍ତି ବା ପ୍ରତ୍ୟେକ ଲୋକଙ୍କ ପାଟିରେ ଏହି ଗୋଟାଏ ହିଁ ଗୀତ। ଏବେ ସୋସିଆଲ୍ ମିଡ଼ିଆ ଇନଷ୍ଟାଗ୍ରାମ ରିଲ୍ସରେ ମଧ୍ୟ ଏହି ଗୀତ ଖୁବ୍ ଭାଇରାଲ ହେଉଛି। ଯାହାକୁ ଦେଖିଲେ ମଧ୍ୟ ସେହି ଲୋକ ଏହି ଗୀତରେ ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି ବା ଏହି ଗୀତରେ ଭିଡ଼ିଓ ବନାଉଛନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ଏହି ଗୀତ ଖୁବ୍ ଭାଇରାଲ ହୋଇଗଲାଣି। ତ ଚାଲନ୍ତୁ ଜାଣିବା ଏହା ପଛର କାହାଣୀ କ'ଣ ଏବଂ ଏହି ଗୀତଠାରୁ ଆମକୁ କ'ଣ ଶିଖିବାକୁ ମିଳୁଛି, କ'ଣ ଲାଇଫ୍ ଲେସନ୍ ଶିଖିବାକୁ ମିଳୁଛି, ଯାହାକୁ କି ଆମେ ଶିଖିକି ଆମ ଜୀବନରେ ବ୍ୟବହାର କରିବା, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ଏହି ଗୀତ 24 ବର୍ଷ ତଳ ପୁରୁଣା ଗୀତ। ଏହି ଗୀତକୁ ଗାଇଥିଲେ ଏବଂ ଲେଖିଥିଲେ ଆମ କୋରାପୁଟ ଜିଲ୍ଲାର ଦାମନଯୋଡ଼ିର ସିଙ୍ଗର ବା ଲେଖକ, ଯାହାର ନାଁ ହେଉଛି ସତ୍ୟ ଅଧିକାରୀ। ସତ୍ୟ ଅଧିକାରୀ ଏହି ଗୀତକୁ ଗାଇଥିଲେ ଏବଂ ଲେଖିଥିଲେ ଏବଂ ଏହି ଗୀତରେ ଅଭିନୟ କରିଥିଲେ ବିଭୂତି ବିଶ୍ୱାଳ। ଏହି ଗୀତ ଗୋଟାଏ କୋରାପୁଟିଆ ବ୍ରେକଅପ୍ ସଙ୍ଗ୍ ବା ସ୍ୟାଡ୍ ସଙ୍ଗ୍। ଏହି ଦୁଃଖଭରା ଗୀତ ବା ବ୍ରେକଅପ୍ ସଙ୍ଗ୍ 24 ବର୍ଷ ତଳେ ରିଲିଜ୍ ହୋଇଥିଲା ସାର୍ଥକ ମ୍ୟୁଜିକ୍ରେ। ଏହି ଗୀତଟା 2025ରେ ଖୁବ୍ ଭାଇରାଲ ହେଉଛି ଏବଂ ଏହାର ଭାଇରାଲ ହେବା ପଛର କାହାଣୀ ହେଉଛି ଆମ ଯୁବପିଢ଼ି। କାହିଁକି ନା ଆମ ଯୁବପିଢ଼ି ଅଧିକା ସମୟ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଅଧିକା ସମୟ ବିତାଉଛନ୍ତି। ସେଥିପାଇଁ ଏହି ଗୀତ ଖୁବ୍ ଭାଇରାଲ ହେଉଛି ଏବଂ ଏହାର ଭାଇରାଲ ହେବା ପଛର କାହାଣୀ ହେଉଛି ଆଜିକା ଯୁବପିଢ଼ିମାନେ ସ୍ୟାଡ୍ ସଙ୍ଗ୍ ବହୁତ ପସନ୍ଦ କରୁଛନ୍ତି ଏବଂ ଏହା ଏକ ପୁରୁଣା କାଳିଆ ସ୍ୟାଡ୍ ସଙ୍ଗ୍ ହୋଇଥିବା ଯୋଗୁଁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ବା ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ ଏବେ କଥା ହେବା ଏହି ଗୀତଠାରୁ ଆମକୁ କ'ଣ ଶିଖିବାକୁ ମିଳୁଛି। ଏହି ଗୀତଠାରୁ ଆମକୁ ଗୋଟାଏ ବହୁତ ବଡ଼ ଲାଇଫ୍ ଲେସନ୍ ଶିଖିବାକୁ ମିଳୁଛି। ଯଦି ଆପଣମାନେ ଏହି ଲାଇଫ୍ ଲେସନ୍କୁ ଶିଖିକି ନିଜ ଜୀବନରେ ବ୍ୟବହାର କଲେ, ତାହେଲେ ଆପଣ ମଧ୍ୟ ଜଣେ ସଫଳ ବ୍ୟକ୍ତି ହୋଇପାରିବେ। ଏହି ଗୀତଠାରୁ ଆମକୁ ଏଇଆ ଶିଖିବାକୁ ମିଳୁଛି, ଏହି ଗୀତ 24 ବର୍ଷ ତଳ ପୁରୁଣା ଗୀତ ହେଲେ ମଧ୍ୟ ଏହି ଗୀତର ସ୍ୱର ବହୁତ ଭଲ ଅଛି ଏବଂ ଏହି ଗୀତର ଲିରିକ୍ସ ମଧ୍ୟ ବହୁତ ଭଲ ଅଛି। ସତ୍ୟ ଅଧିକାରୀ ଏହି ଗୀତକୁ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଏବଂ ବିଭୂତି ବିଶ୍ୱାଳ ଏହି ଗୀତରେ ବହୁତ ଭଲରେ ତାଙ୍କେ ଅଭିନୟ କରୁଛନ୍ତି। ଏହି ଗୀତ ପାଇଁ ତାଙ୍କେ ବହୁତ କଷ୍ଟ କରୁଛନ୍ତି। କହନ୍ତି ନା କି କଷ୍ଟ କଲେ କୃଷ୍ଣ ମିଳେ, ସେମିତି ହିଁ ଏହି ଗୀତ ଭଲ ହୋଇଥିବା ଯୋଗୁଁ ଆଜି 2025ରେ ମଧ୍ୟ ଲୋକମାନେ ଏହି ଗୀତକୁ ଭଲ ପାଉଛନ୍ତି। କାହିଁକି ନା ଏହି ଗୀତ ପାଇଁ ସତ୍ୟ ଅଧିକାରୀ ବହୁତ କଷ୍ଟ କରୁଛନ୍ତି ଆଉ କହନ୍ତି କି କଷ୍ଟ କଲେ କୃଷ୍ଣ ମିଳେ। ସେଥିପାଇଁ ଏହି ଗୀତର କଷ୍ଟ ପଛର ଫଳ ଆଜି 2025ରେ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଏହି ଗୀତକୁ ଖୁବ୍ ପସନ୍ଦ କରୁଛନ୍ତି। ସେଥିପାଇଁ କହନ୍ତି କି କଷ୍ଟ କଲେ କୃଷ୍ଣ ମିଳେ। ଯଦି ଆପଣ ମଧ୍ୟ ଆଜି କଷ୍ଟ କରିବେ, ତାହେଲେ ଏହାର ଫଳ ଆପଣଙ୍କୁ ଭବିଷ୍ୟତରେ ମିଳିବ। ସେଥିପାଇଁ ଆପଣ ଯାହା ମଧ୍ୟ କାମ କରୁଛନ୍ତି, ସେହି କାମରେ ଆପଣ ନିଜର 100% ଦିଅନ୍ତୁ, ତାହାର ଫଳ ଆପଣଙ୍କୁ ଡେଫିନେଟଲି ଭାବରେ ମିଳିବ। ତ ଏଇଟା ଥିଲା ଗୋଟାଏ ସବୁରୁ ଶିଖିବା ଭିଡ଼ିଓ। ଏହି ଗୀତ ଛି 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 ରେ ନନୀ ଛି, ଏହି ଗୀତରୁ ଆମକୁ ଏଇଆ ଶିଖିବାକୁ ମିଳୁଛି। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଏହି ଭିଡ଼ିଓକୁ ବିଭୂତି ବିଶ୍ୱାଳ ସାର୍ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟାଏ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କାଇଣ୍ଡଲି ମୋତେ ମେସେଜ୍ କରନ୍ତୁ। ଆପଣଙ୍କ ସହିତ ମୁଁ ଗୋଟାଏ ପଡ଼କାଷ୍ଟ ବନେଇବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।